ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ସକାଳୁ ହେଇପାରିଲାନି, ଏଇଥିପାଇଁ ଆଜି ବହୁତ କାମ ଥିଲା। ଆମର ଧାନବାଡ଼ି ଆଜି ସରିଲା, ସବୁ କାମ ସରିଲା, ତେଣୁ ଆମେ ସବୁ ବ୍ୟସ୍ତ ଥିଲୁ। ଆଜି ବି ରବିବାର, ଆମର ଓଷା ଥିଲା। ଆଉ ସିଧା ସନ୍ଧ୍ୟାବେଳୁ ଆମ ବ୍ଲଗ୍ ଆମେ ଆଜି ଷ୍ଟାର୍ଟ କରୁଛୁ। ଆଜି ଯେହେତୁ ଆମ ଓଷା, ଆମେ ଖାଇବୁନୁ। ଆମେ ଖାଇବୁନୁ ବୋଲି ଗଞ୍ଜା ଆମର କ'ଣ ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ଦେଖିବା। ଗଞ୍ଜା, କ'ଣ ପ୍ରସ୍ତୁତ କରୁଛ?
ବାବା କହିଲେ ସବୁ କାମ ସଇଲା, ପକୋଡ଼ି ଟିକେ କରିଦିଅ, ଖାଇଦେବା, ପଳେଇବା, ଆଉ ରହିବାନି।
ଆମେ ଆଜି ଧାନ ଅଖା ଟେକିଛୁ, ସିଏ ପରା ଆମକୁ ଖାଇବାକୁ ଦେବେ।
ମୁଁ ଯୋଉ ଛାତ ଉପରେ ଧାନ ଦିଠା କରିଦେଇଛି।
ଆଉ ମୁଁ ଯେଉଁ ବାଲ୍ଟିରେ ଧାନ ନେଇକି ଛାତରେ ଧାନ ଘାଣ୍ଟିଛି, କ'ଣ କରାଯିବ?
ସିଏ ଯୋଉ ଏତେ ଦିନ ହେଲା ଧାନ ଫାନ ବାଡ଼ଉଥିଲେ, ତାକୁ କ'ଣ କରାଯିବ?
ତାଙ୍କୁ ଖାଲି ମୋଡ଼ା ଦିଆହବ 2 ଦିନ। ଇଏ କ'ଣ ଉପରକୁ ଆଣ୍ଟିକିଛି?
ତମେ ତାହେଲେ ମୋଡ଼ିବ ଆଜି।
ଗଞ୍ଜା ଆମର ପ୍ରସ୍ତୁତ କରିବେ କୋବି ପକୋଡ଼ା, ତା ସାଥିରେ ପଟାଟୋ ମିକ୍ସ। ଦେଖିବା କେତେ ବାଟ କ'ଣ ପ୍ରସ୍ତୁତ ଯାଉଛି। ଆମ ସାର୍ ଆଜି ଯାଇଛନ୍ତି ଧଉଳି ଭୋଜିରେ। ଆମର ଏଇନେ
ବେସନ ଟିକେ ଦବଟି।
ବେସନ କୋଉଠି ଅଛି ମୁଁ ଦେଖିଛି?
ଆରେ ଖୋଜ, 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 ସେ ଶଳା ବେସନଟାକୁ କୋଉଠି ରହିଲା? ଖୋଜ, ଖୋଜ, ଖୋଜ ତାକୁ।
ବେସନ ତ ଅଛି କୋଉଠି ମୁଁ ଦେଖିନି। କୁଆଡ଼େ ତାର ଗୋଡ଼ ଥବ, ସେ ଗାଡ଼ିଆରେ ଟିକେ ଗାଧେଇବାକୁ ଯାଇଥିବ ଶୀତ ଦିନେ। ମୁଁ କେମିତି ଜାଣିବି ବେସନ କୁଆଡ଼େ ଗଲା?
ଖୋଜ, ଖୋଜ ତାକୁ।
ବେସନ ଖୋଜ, ପକଡ଼ି ହବ, ପକଡ଼ି।
ବେସନ ଖୋଜିଲେ ବେସନ ଏଇନେ ତେଲରେ ପଡ଼ିକି ଯୋଉଭଳିଆ ସେ ମରିବ ମଲେ ତାକୁ ସେ ପେଟରେ ପଶିବ ସମସ୍ତଙ୍କର।
ଆରେ, ନା। ଆରେ ଏ ବେସନ, ତୁ କ'ଣ ଜାଣିନୁ ତୋ ଜନ୍ମ ପରା ପକଡ଼ି ପାଇଁ? ତୋ ଦେହରେ ଟିକେ ପିଆଜ, ଅଦା, ଭୃସଙ୍ଗ ପତ୍ର, ଜିରା ଟିକେ ପକେଇଦେଲେ ତୁ ପରା ଭଲ ପକଡ଼ି ହବୁ। ତୁ କ'ଣ ଜାଣିପାରୁନୁ ବେସନ?
ତାପରେ ସମସ୍ତେ ତତେ ଟାଉ ଟାଉ କରି ଖାଇବେ।
ପଖାଳ ସାଙ୍ଗରେ ସେଇ ପକଡ଼ିର ଯୋଉ ମଜା। ଆରେ ତୁ ବେସନ କୁଆଡ଼େ ଯାଇଛୁ? ମୁଁ ଖୋଜିଲ ମା, ବେସନ କୁଆଡ଼େ ଗଲା?
ଆମର ଚା ଗରମ ଚା କରୁଛନ୍ତି ଆଉ ବୋଉ ତାଙ୍କର ପିଇବେ, ତାଙ୍କର ଓଷା। ଆମେ ତ ପକୋଡ଼ି କରୁଛୁ, ଆମେ ଆମର ପକୋଡ଼ି ଖାଇବୁ ଆଉ। ସେ ତ ତାଙ୍କର ଓଷା, ତାଙ୍କର ଆଉ ଚା ପିଇବେ ଆଉ। ହଁ ଲୋ ମା, ତମେ ଚା ପିଅ, ମୋତେ ଟିକେ ଦବ।
ସେ ସୁବିଧା ଉପଲବ୍ଧ ନାହିଁ ଆଗ।
ଥଣ୍ଡାଟା ମୋତେ ବା ଏମିତି କ'ଣ ହଉଛି? ବାବା ଦାଦା ବସିକି ଯାତ୍ରା ଦେଖୁଛନ୍ତି।
ତମେ ମୋ ପାଇଁ ଆଣିଛ ଭେଟି? ସତ୍ୟ ନ୍ୟାୟ ନୀତିର ତ୍ରୁଟିରେ ପାଦ ରଖି